ଅନୁଗୁଳରେ ପୁଣି ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବଅଁରପାଳ ବ୍ଲକ ଗଡ଼ସେନ୍ତରୀ ଗାଁରେ ଆଜି ସକାଳୁ ଏକ ହାତୀ ବୁଲୁଥିଲା। ଏହି ସମୟରେ ବିଲକୁ ଯାଉଥିବା ବେଳେ ଚାଷୀଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଜାନୁଆରୀ ମାସରେ ଗଡ଼ସେନ୍ତରୀ ଗାଁରେ ଆଉ ଜଣେ ହାତୀ ଆକ୍ରମଣରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିରଜା, ହାତୀ ଆକ୍ରମଣରେ ଗୋଟିଏ ଜୀବନ ଯାଇଛି ଏବଂ ଇଏ ଚିତ୍ର ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ହାତୀର ଉପସ୍ଥିତି କେଉଁଠି ଏବଂ ବନ ବିଭାଗର ତତ୍ପରତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ମିତା, ଆପଣ ଯେମିତି କହୁଥିଲେ ବାରମ୍ବାର ହାତୀ ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ଯାଉଛି, ଏ ନେଇକି ମଧ୍ୟ ସମୀକ୍ଷା ବୈଠକ ବସୁଛି, କିନ୍ତୁ ଫଳ ଶୂନ। ଗତ କିଛି ଦିନ ଧରି ସେ ଅନୁଗୁଳ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯାହା ନିର୍ଦ୍ଦିଷ୍ଟ ଭାବେ ଗୋଟେ ଗୋଠ ଛଡା ଦନ୍ତା ଅନେକ ଲୋକଙ୍କର ଜୀବନ ନେଉଥିବା ଅଭିଯୋଗ ହେଉଛି। ଗତକାଲି ରାତିରେ ମଧ୍ୟ ସେଇ ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ଗୋଟେ ଦନ୍ତା ହାତୀ ବୁଲୁଥିବାର ଲୋକ ମାନେ ଦେଖିଥିଲେ, ଏନେଇକି ମଧ୍ୟ ବନ ବିଭାଗ ଖବର ଦେଇଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ଗଡ଼ସନ୍ତି ଗାଁର ପ୍ରଫୁଲ୍ଲ କୁମାର ଭୋଇ ଚାଷ କରିବା ପାଇଁ ବିଲକୁ ଯାଉଥିଲେ, ସେହି ସମୟରେ ଦନ୍ତା ତାଙ୍କୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଅନେକ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଥିଲା। ଲୋକମାନଙ୍କର କହିବା କଥା, ହାତୀ ଉପଦ୍ରବ କିଭଳି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏବଂ ଯୋଉ ମୃତକଙ୍କ ପରିବାର ବର୍ଗ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ, ସେ ନେଇ ସେମାନେ ଅଡ଼ି ବସିଛନ୍ତି। ବନ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ସେମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆମେ ସିଧା କହିପାରିବା, ଗତ ଶନିବାର ଦିନ ବିଭାଗୀୟ ମନ୍ତ୍ରୀ ଏବଂ ଅନୁଗୁଳ ବିଧାୟକଙ୍କ ଉପସ୍ଥିତିରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ସର୍କିଟ ହାଉସରେ ଏକ ସମୀକ୍ଷା ବୈଠକ ହୋଇଥିଲା ଏବଂ ତାଙ୍କର କହିବା କଥା କି ହାତୀ ଉପଦ୍ରବ କିଭଳି ରୋକାଯାଇପାରିବ ସେ ନେଇକି ବିଭିନ୍ନ ପଦକ୍ଷେପ ନିଆଯାଉଛି। 41 କିଲୋମିଟର ଦୈର୍ଘ୍ୟର ସୋଲାର ଫେନ୍ସିଂ କରାଯିବା ସହିତ ହାତୀ ଉପଦ୍ରବ ଅଞ୍ଚଳରେ ହାଇମାଷ୍ଟ ଲାଇଟ୍ ମଧ୍ୟ ଲଗାଯିବ। ଏହା ସହିତ 21 କିଲୋମିଟରରେ ଟ୍ରେଞ୍ଚ ଖୋଳାଯିବାର ମଧ୍ୟ ବ୍ୟବସ୍ଥା ହେଇଛି। ଏସବୁ ସତ୍ତ୍ୱେ ମଧ୍ୟ ଆଉ ଗୋଟେ କଥା କହିପାରିବା, ଅନୁଗୁଳ ବନସାଥୀ ଆପ୍ ମଧ୍ୟ ଅଛି, ଯାହା ଫଳରେ ହାତୀର ଉପସ୍ଥିତି କୁ ଲୋକମାନେ ଜାଣିପାରିବେ ଏବଂ ଏହା ସହିତ ହାତୀର ଉପସ୍ଥିତି ଥିଲେ ସେଠାରେ ସାଇରନ୍ ବାଜିବ ମଧ୍ୟ। କିନ୍ତୁ ଏସବୁ ବ୍ୟବସ୍ଥା ଥିଲେ ମଧ୍ୟ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ ଏବଂ ଏହା ଗୋଟେ ଗୋଠ ଛଡା ଦନ୍ତା ହାତୀର ଆକ୍ରମଣ ଅନେକ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ହେଉଛି।
ପ୍ରସାଦ, ଯାହା ଆମେ ବର୍ତ୍ତମାନ ଇଏ ଭିଜୁଆଲ ମଧ୍ୟ ଦେଖୁଛୁ, କେଉଁଭଳି ଭାବରେ ହାତୀ ଲୋକମାନଙ୍କର ଘରେ ପ୍ରବେଶ କରୁଛି ଏବଂ ଲୋକମାନଙ୍କ ଉପରେ ଆକ୍ରମଣ କରୁଛି ଏବଂ କୋଉଠି ନା କୋଉଠି ଇଏ ଭିଜୁଆଲ ଦେଖିବା ପରେ ଗ୍ରାମବାସୀଙ୍କ ଭିତରେ ବି ଇଏ ଭୟର ବାତାବରଣ ଥିବ ଯେ କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ହାତୀ ତାଙ୍କୁ କେତେବେଳେ ବି ଆକ୍ରମଣ କରିପାରେ। ତ ବନ ବିଭାଗ ତରଫରୁ କେମିତି ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଉଛି, କିଭଳି ଭାବରେ ହାତୀ ଯେଉଁ ସ୍ଥାନରେ ରହିଛି ସେ ସ୍ଥାନକୁ କିଭଳି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି, କେମିତି ତତ୍ପରତା ଦେଖୁଛନ୍ତି ବନ ବିଭାଗର ଏ ଦିଗରେ?
ଦେଖନ୍ତୁ, ଆମେ କହିପାରିବା ବନ ବିଭାଗର ଯୋଉ ଲୋକମାନଙ୍କ ଯୋଉ ଅଭିଯୋଗ ହଉଛି, ବନ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟଣା ସାମ୍ନାକୁ ବାରମ୍ବାର ଆସୁଛି ଏବଂ ଅନେକ ଲୋକଙ୍କ ଧନ ଜୀବନ ଯାଉଛି। ବନ ବିଭାଗର କହିବା କଥା, ଆମେ ଏ ନେଇକି ଲୋକମାନଙ୍କୁ ସତର୍କ କରୁଛୁ ବା ସଚେତନତା କାର୍ଯ୍ୟକ୍ରମ ଜାରି ଅଛି। ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ବାହାରକୁ ନ ବାହାରିବା ପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ଲୋକେ ଅମାନି ହେଉଥିବାରୁ ଏଭଳି ଜୀବନ ଯାଉଥିବା ସେମାନେ ଅଭିଯୋଗ ସେମାନେ ଦର୍ଶାଉଛନ୍ତି। କିନ୍ତୁ ଅପରପକ୍ଷେ ଲୋକମାନଙ୍କ ଅଭିଯୋଗ ହେଉଛି, ଯେଉଁ ଭାବେ ହାତୀ ଉପଦ୍ରବକୁ ରୋକାଯିବା କଥା ବା ଯୋଉ ଗୋଠ ଛଡା ଦନ୍ତା ଅଛି ତାକୁ କିଭଳି ଟ୍ରାଙ୍କୁଲାଇଜ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେ ନେଇ ପଦକ୍ଷେପ ନିଆଗଲେ ଅନେକ ଲୋକଙ୍କର ଜୀବନ ସୁରକ୍ଷିତ ରହିପାରିବ ବୋଲି ସେମାନେ ଦାବି କରୁଛନ୍ତି ଏବଂ ଏ ନେଇକି ସିଧାସଳଖ ସେମାନେ ବନ ବିଭାଗକୁ ଟାର୍ଗେଟ କରୁଛନ୍ତି।
ଓକେ, ପରବର୍ତ୍ତୀ ସମୟରେ ବନ ବିଭାଗ କିଭଳି ଭାବରେ ଏହି ହାତୀ ଘଉଡ଼ାଇବାରେ କାର୍ଯ୍ୟ କରୁଛି ଏବଂ ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ ସଚେତନ କରୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବିରଜା ସବିଶେଷ ସୂଚନା ପାଇଁ।